ଏ ଟିକେ ପୂର୍ବରୁ ଯୋଉ ଝିଅଟା ଚାଲିଗଲା, ସେ ବୋଧେ ତମ ବେବି। ଯାହା ହଉ, ଏତେ ସହଜରେ ମୁଁ ତମକୁ ପାଇଯିବି ବୋଲି କେବେ କଳ୍ପନା ବି କରିନଥିଲି।
ଏଇ ଛୁଆଟା
ମୋ ସ୍ୱାମୀଙ୍କର।
ତମେ ଛୁଆଟା ମୋର।
ତମେ ମୋ ସ୍ୱାମୀ ନୁହଁ, ତମେ ଜଣେ ଛଦ୍ମବେଶୀ। ହଁ ବର୍ଷା, ବର୍ଷା, ଆଜି ତମକୁ ପଚାରୁଛି, କାହିଁକି ସେଦିନ ଛଳନା କରି ମୋ ନାରୀତ୍ୱ ହରଣ କଲ? ମୋ ପିଲାଟିକୁ ଧର୍ମର କାଠଗଡ଼ାରେ ଠିଆ କରେଇଦେଲ। କଣ ହବ ମୋ ପିଲାର ପରିଚୟ? ସେ ହିନ୍ଦୁ ନା ମୁସଲମାନ? କାହିଁକି ଜାଣି ଶୁଣି ମୋ ସହିତ ଏମିତି କଲ?
ସେମିତି କରିନଥିଲେ ତମେ ମତେ ବିଶ୍ୱାସ କରିଥାନ୍ତ କେମିତି?
ମାନେ?
କଥା ଏଇଆ ଯେ ସେଦିନ ମୁଁ ତମକୁ ମାତୃତ୍ୱ ଦେବା ପାଇଁ ଯାଇନଥିଲି। ଯାଇଥିଲି ଆମ ଘରେ ପୂଜା ପାଉଥିବା ସେ ଅଷ୍ଟଧାତୁ ଜଗନ୍ନାଥ ମୂର୍ତ୍ତିକି ଚୋରି କରି ଆଣିବା ପାଇଁ।
କିନ୍ତୁ କାହିଁକି?
କାହିଁକି ନା ମୋ ଏ ଶ୍ୱଶୁର ସ୍ତ୍ରୀର ଗୋଟିଏ ଇଚ୍ଛା, ସେ ଜଗନ୍ନାଥ ମୂର୍ତ୍ତି ଆଣି ନଦେଲେ ସେମାନଙ୍କ ପରିବାରକୁ ଧ୍ୱଂସ କରିଦେବେ।
କଣ କହୁଛ ତମେ?
ହଁ ବର୍ଷା, ସତ କହୁଛି। ଆରେ ଏମାନେ ମଣିଷ ନୁହନ୍ତି, ଗୋଟାଏ ଗୋଟାଏ ଭୟଙ୍କର ଡାଇନେସର। ଆଉ ଏ ଘରଟା ଘର ନୁହଁ, ଗୋଟେ ନର୍କପୁରୀ।
ଯଦି ଭାବୁଛ ଏଇଟା ନର୍କ, ଏଠୁ ଚାଲି ଯାଉନ କାହିଁକି?
କୁଆଡ଼େ ଯିବି? କୋଉଠିକି ଯିବି? ନା ମୁଁ ଆଜି ହିନ୍ଦୁର, ନା ମୁଁ ଆଜି ମୁସଲମାନର। ପୃଥିବୀ ଆଉ ସ୍ୱର୍ଗ ମଝିରେ ଝୁଲି ରହିଥିବା ଗୋଟେ ଅଧା ସ୍ୱର୍ଗର ତ୍ରିଶଙ୍କୁ ମୁଁ। ଏ ବର୍ଷା, ତମେ ଏଠି କେମିତି ଆସିଲ?
କେବଳ ତମ ପୁଅ ଧରମା ପାଇଁ।
ହଁ, ମୋର ପୁଅ ହେଇଛି, ପୁଅ ହେଇଛି ମୋର। ଏ ଜଗନ୍ନାଥ, ତମେ ମହାନ ପ୍ରଭୁ। ଦେଖ ପ୍ରଭୁ, ତମରି କରୁଣାରୁ ମୁଁ ଆଜି ବାପା ହେଇଛି, ବାପା। ଏଇ ବର୍ଷା, ଆଉ ଡେରି କରନି, ମୋ ପୁଅକୁ ମତେ ଟିକେ ତେଲ ପତ୍ର ଟିକେ ଧରିକି ଗେଲ କରିବି।
ପୁଅକୁ ଗେଲ କରିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ? କୌଣସି ପାପ ନ କରି ମୋ ପୁଅଟା ଆଜି ସନ୍ଧ୍ୟାର ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଗଲା କାହିଁକି? ଘରକୁ ନାତିଟି ଆସିଲେ ଜେଜେ ବାପା, ଜେଜେ ମା, ଦାଦା, ଖୁଡି ଖୁସିରେ ଫାଟି ପଡନ୍ତି। ହେଲେ ମୋ ପୁଅଟା ଆଜି ସମସ୍ତଙ୍କ ପାଇଁ ଅଛୁଆଁ ହେଇଗଲା କାହିଁକି? ମାମୁଁ ପାଇଁ ଭଣଜା ଶାଳଗ୍ରାମ ଠାକୁର, ହେଲେ ମାମୁଁ ଭଣଜାକୁ ଧର୍ମର ଦୋଛକିରେ ଠିଆ କରେଇଦେଲା କାହିଁକି?
କାହିଁକିନା ମୁଁ ଜାଣିପାରିନଥିଲି କିଏ କାଚ ଆଉ କିଏ କାଞ୍ଚନ।
ଏସବୁ ପାଇଁ ଦାୟୀ ମୁଁ। ବାମନ ହେଇ ଚାନ୍ଦକୁ ହାତ ବଢେଇବା ମୋର ବୋକାମି ଥିଲା। ସ୍ୱାମୀ ପରିତ୍ୟକ୍ତା ବିଧବା ହେଇ ମାତୃତ୍ୱ ଲାଭ କରିବା ପାଇଁ ନିବେଦନ କରିବା ମୋର ପାପ ଥିଲା।
ନାଇଁ ବର୍ଷା, ଏସବୁ ପାଇଁ ଦାୟୀ ହେଉଛି ମୁଁ, ଯୋଉଥିପାଇଁ ମୋ ଛୁଆଟା ଆଜି ଧର୍ମାନ୍ଧତାର ଦୋ ଛକିରେ ଛିଡ଼ା ହେଇଛି।
ମୋ ଭୁଲ ପାଇଁ ମୋ ଛୁଆଟା ଆଜି ଖାଇବାକୁ ନ ପାଇ ବାର ଦ୍ୱାର ହଉଛି।
ତାହେଲେ ଆସୁନ, ଆମେ କରିଥିବା ପାପର ପ୍ରାୟଶ୍ଚିତ କରିବା।
କାହା ପାଖରେ?
ଆମ ଛୁଆ ପାଖରେ। ଶୁଣିଛି କଅଁଳା ଛୁଆ ବି କଥା ବୁଝିପାରେ। ଆସ ବର୍ଷା, ଆମେ ପରସ୍ପର କାନ ଧରାଧରି ହେଇ ଉଠ ବସେଇ କରିଥିବା ପାପର ଆମେ ପ୍ରାୟଶ୍ଚିତ କରିବା। ଆରେ ଆସ, ତମେ ମୋ କାନ ଧର, ମୁଁ ତମ କାନ ଧରୁଛି। ଆସ। ଏକ,
ଏମିତିକା ଦିଶା, ଏମିତି ସମ୍ପର୍କ ଦେଖିଲେ ଲାଗୁଛି ସତେ କି ନାଟ। ଏମିତିକା ଦିଶା, ଏମିତି ସମ୍ପର୍କ ଦେଖିଲେ ଲାଗୁଛି ସତେ କି ନାଟ। ଦେଖିଛି ସେ ଭାଗ୍ୟର ବିଧାତା।
କି ଶାନ୍ତି, କି ତୃପ୍ତି, କି ପରମ ଆନନ୍ଦ! ଏ ବର୍ଷା, ତମେ ମତେ ଖୁସି କରେଇଦେଲ ବର୍ଷା, ଖୁସି କରେଇଦେଲ ମତେ।
ତମେ ମତେ କିଛି ଖୁସି ଦବନି?
କି ଖୁସି ଦେବି ତମକୁ? ମୁଁ ତମ ନିଜେ ନିଜେ ପାଖରେ ନାହିଁ। ତମକୁ କିଏ ସମୁଦ୍ରରେ କୁଆଡ଼େ ହଜି ଯାଇଛି ଯେ ତାକୁ ଯେତେ ଖୋଜିଲେ ବି ମୁଁ ଆଉ ପାଉନି। ହେଲେ ମୁଁ ତମକୁ କଥା ଦଉଛି ବର୍ଷା, କଥା ଦଉଛି ମୁଁ ତମକୁ, ଯୋଉଦିନ ଖୁସିର ଜାହାଜକୁ ମୁଁ ଖୋଜି ପାଇବି, ସେଇଦିନ ସେ ଜାହାଜ ଭିତରେ ଥିବା ସବୁ ଯାକ ଖୁସି ଆଣି ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ସତ କହୁଛି ବର୍ଷା, ସେଇଦିନ ତମ ହାତକୁ ଫେରେଇ ଦେବି ଖୁସିର ଶଙ୍ଖା, ତମ ଗଳାକୁ ଫେରେଇ ଦେବି ଖୁସିର ମଙ୍ଗଳସୂତ୍ର, ତମ ମଥାରେ ପିନ୍ଧେଇ ଦେବି ଖୁସିର ସିନ୍ଦୁର। ବର୍ଷା, ତା ପୂର୍ବରୁ ମୋ ପୁଅକୁ ନେଇ ତମେ ଏ ନର୍କପୁରୀରୁ ଚାଲିଯାଅ। ଶୀଘ୍ର ଚାଲିଯାଅ ଏଠୁ, ଶୀଘ୍ର ଯାଅ।
ମୋ ସ୍ୱାମୀ ପରା ଏଇ ନର୍କପୁରରେ ରହୁଛନ୍ତି, ମୁଁ ଚାଲିଯିବି କେମିତି? ମୋ ବୋଉ କହୁଥିଲା, ବର୍ଷାଲୋ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ହେଲେ ତୋ ସ୍ୱାମୀ ଠାରୁ ତୁ କେବେ ବି ଅଲଗା ହବୁନି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। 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 ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ପ୍ରଭୁ, ଏଇଠି ବସନ୍ତୁ। ହେ ପ୍ରଭୁ କଳା ଠାକୁର, କାଳିଆ କାହ୍ନୁ, ପତିତ ପାବନ, ନୀଳାଚଳିଆ ଅନ୍ତର୍ଯାମୀ, ଆଉ କଣ ଅଧିକା କହିବି? ତମେ ତ ଜାଣିଛ ମୋ ବାପାଙ୍କ ଦ୍ୱାରା ଖଡ଼ା ଶିଶୁନି। ମୋ ଭାଇ ଯେ ଚାକିରି କରିଥିଲା ବୋଲି ତା ଉପରେ ମୋର ବିଶ୍ୱାସ ଭରସା ଥିଲା, କଣ କଲା? ଚାକିରି ଛାଡ଼ିଦେଲା, ଏବେ ପରବାଡ଼ିର ମୂଳା। ଏଇଟା ମୁଁ କଣ କରିବି? ଆଁ? ମୁଁ ପୁଣି ବଞ୍ଚିବି ନା ନାହିଁ? ମୋ ଭବିଷ୍ୟତ ମୁଁ ଦେଖିବି ନା ନାହିଁ? କେତେ ଆଶା କରିଛି ଭଲ ଘର ଖଣ୍ଡେ କରିବି, ନଙ୍ଗା ମାଲଟେ ଦେଖିକି ବାହା ହେଇ ପଡ଼ିବି, ପଞ୍ଝାଏ ଖଣ୍ଡେ ଛୁଆ ପିଲା ଜନ୍ମ କରିବି, ଆଉ ତୋତେ ବିକି ଯୋଉ ଟଙ୍କା ଆଣିବି ସେ ଟଙ୍କାରେ ଗୋଟେ ଚାଙ୍ଗା ବିଜନେସଟେ କରିବି। ସନ୍ଧ୍ୟାକୁ ବିଜନେସ କାମ ସାରି ମୁଁ ଯେତେବେଳେ ଘରକୁ ଫେରିବି, ମୋ ପଞ୍ଝାଏ ଯାକ ଛୁଆ ମୋ ଉପରେ ନଦୀ ପଡ଼ି ମତେ କହିବେ, "ବାବା ବାବା, କାଠି ଚକୋଲେଟ ଆଣିଛୁ?" ସମସ୍ତଙ୍କୁ ଚକୋଲେଟ ଦେଇ ଦେଇ ବାଲକୁନି ପଳେଇବି। ଆଉ କଣ ରହିଲା? ବସା ବସା ଟିକେ ଖାଇବା, ରଥ ଟିକେ ପିଇବା, ଆଉ କଣ? ଆଁ? ହେ ପ୍ରଭୁ, ଚାଲନ୍ତୁ, ଆଉ ଡେରି କରିବାନି। ହଁ, ଟାଇମ୍ ହବା ପୂର୍ବରୁ ଆମେ ଜାଗା ମୁଣ୍ଡ ଧରିବା। ଚାଲନ୍ତୁ ପ୍ରଭୁ, ଚାଲନ୍ତୁ ଯିବା।
ମୋ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ନେଇ କୁଆଡ଼େ ଯାଉଥିଲ?
ରହୁଛି ସର୍ବଧର୍ମ ସମନ୍ୱୟ ଠାକୁର କରିବା ପାଇଁ।
ମାନେ?
ଏ ବୋଉ, ଇଏ ସର୍ବଧର୍ମ ସମନ୍ୱୟ ଠାକୁର ହବା ପାଇଁ ତାକୁ ହିନ୍ଦୁ ଆଉ ମୁସଲମାନକୁ ସମାନ ଅଧିକାର ଦେବାକୁ ପଡିବ।
ଅଧିକାର?
ଅଧିକାର? ଏଇ ଏ ହିନ୍ଦୁ ଘରେ ଯେତିକି ଦିନ ରହିଛି, ମୁସଲମାନ ଘରେ ସେତିକି ଦିନ ରହିଲେ ସିନା ସର୍ବଧର୍ମ ସମନ୍ୱୟର ଠାକୁର ହବ।
ମୁସଲମାନ ଘରେ ରହିବ ମାନେ?
ତମ ଜଗା ଆଜିଠୁ ଖୁଡ଼ି ଦୁନିଆ ଘରେ ରହିବ।
କହିବାକୁ ତୋତେ ଖରାପ ଲାଗୁନି?
ହଉ, ତୁ କଣ ମତେ ମାଇଲୁ? ଏ, ମତେ ମାର ପଛେ ମୋ କଥା ଟିକେ ବୁଝ। ଇଏ ସେ ଖୁଡ଼ି ଦୁନିଆ ଘରେ ରହିଲେ ଆମର ଲାଭ।
ଟଙ୍କା ଲାଭ ଶୁଣେ।
ହଉ, ଶୁଣିବୁ ଶୁଣିବୁ। ଇଏ ଯୋଉ ଦିନଠୁ ଆମ ଘରକୁ ଆଇଲାଣି, ସେଇ ଦିନଠୁ ଆମ ଘର ଅବସ୍ଥା ଲାଗିଯାଇଛି। ଭାଇର ଚାକିରି ପଳେଇଲା, ଭାଇ ଘର ଛାଡ଼ି ପଳେଇଲା, ଭାଉଜ ଘର ଛାଡ଼ି ପଳେଇଲେ, ଆମର ସମସ୍ତ ସମ୍ପତ୍ତି ବିକ୍ରି ହେଇଗଲା, ଆମ ଘରୁ ଲକ୍ଷ୍ମୀ ଛାଡ଼ିଗଲା। ବୋଉ, ଲକ୍ଷ୍ମୀ ଛାଡ଼ିଯିବନି? ସେ ବା ନିଜେ ଲକ୍ଷ୍ମୀ ଛଡ଼ା ହେଇକି 12 ବର୍ଷ କାଳ ବାର ଦ୍ୱାର ବୁଲୁଥିଲେ। ବିଶ୍ୱାସ କରିବି ଲୋକ, ମୁଁ ଯେମିତି ଖୁର୍ଦିମାକୁ କଥା ଦେଇଛି, ଆମ ଜଗାକୁ ନେଇ ତାକୁ ଦେଇଦେବି, ସାଙ୍ଗେ ସାଙ୍ଗେ ମୋ ମୋବାଇଲଟା ଏମିତି ଆବାଜ କଲା। ଆମେ ଦେଖିଲା ବେଳକୁ 1 ଲକ୍ଷ ଭାରତୀୟ ମୁଦ୍ରା ପ୍ରବେଶ କରିଛି। ଆଉ ତମ ଜଗାକୁ ନେଇ ଦେଖିଲା ପରେ ଆହୁରି ଆସିବ ନାଇଁ କି? ନାଇଁ ନାଇଁ। ଆସିବ, ତମ ଦି ଜଣ ଗୋଟେ ଫର୍ଚୁନର କାର କିଣିବି, ହେଲା, ସେଥିରେ ବସିବ, ପୁରୀ ତୀର୍ଥ କରିବାକୁ ପଳେଇବ। ବୋଉ, ବାପା।
ସେଇଠି ଠିଆ ହୁଅ। ମୋ ଜଗନ୍ନାଥ ଦେହରେ ହାତ ଦେଲେ ମୁଁ ତୋ ଜୀବନ ନେଇଯିବି।
ବାପା, ମତେ ଅଟକେଇବାକୁ ଚେଷ୍ଟା କର, ମୋ ଭବିଷ୍ୟତ ସ୍ୱପ୍ନରେ ନିଆଁ ଲାଗିଯିବ। ଆଉ ମୋ ଭବିଷ୍ୟତକୁ ବ୍ରାଇଟ୍ କରିବା ପାଇଁ ଦରକାର ପଡ଼ିଲେ ତମ ଦି ଜଣଙ୍କ ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବି। ଆଉ
ଜଗନ୍ନାଥଙ୍କୁ ନେଇ କୁଆଡ଼େ ଯାଇପାରିବୁନୁ।
ତୁ ପରା।
ହିନ୍ଦୁ, ଆରେ ହିନ୍ଦୁ ହୋଇ କୋଟି ଓଡ଼ିଆଙ୍କ ମଉଡମଣି ଜଗନ୍ନାଥକୁ ଗୋଟେ ମୁସଲମାନକୁ ବିକ୍ରି କରିଦବୁ?
ଭାସିଲା।
ତତେ